ଜୁଲାଇ 1ରୁ ବଦଳି ଯାଉଛି ରେଲୱେ ନିୟମ। ଏଣିକି ବିନା ଟିକେଟରେ ଯାତ୍ରା କଲେ କିମ୍ବା ନିୟମ ଭାଙ୍ଗିଲେ ଏଣିକି ଦେବେ ଡବଲ ଫାଇନ୍। ହଁ ଆଜ୍ଞା, ସଠିକ୍ ଟ୍ରେନ୍ ଟିକେଟ୍ ବିନା ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଜରିମାନା କରିବାକୁ ପଡ଼ିବ। କେନ୍ଦ୍ର ସରକାର ପବ୍ଲିକ ଟ୍ରଷ୍ଟ ଆଇନ 2026 ଅନୁଯାୟୀ ଅନେକ ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି। ଏଥିରେ ଟିକେଟ୍ ବିନା ଯାତ୍ରା ପାଇଁ ସର୍ବନିମ୍ନ ଜରିମାନା 250ରୁ 500କୁ ବୃଦ୍ଧି ସାମିଲ ରହିଛି। ସଂଶୋଧିତ ଧାରା 137 ଅନୁଯାୟୀ ଯଦି ଯାତ୍ରୀମାନେ ବିନା ଟିକେଟରେ ଯାତ୍ରା କରନ୍ତି କିମ୍ବା ପୂର୍ବରୁ ବ୍ୟବହୃତ ଟିକେଟ୍ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ଟିକେଟ୍ ଭଡ଼ା ଏବଂ ଅତିରିକ୍ତ ଟ୍ୟାକ୍ସ ଉଭୟ ଦେବାକୁ ପଡ଼ିବ। ସର୍ବନିମ୍ନ ଜରିମାନା 250ରୁ 500କୁ ବୃଦ୍ଧି କରାଯିବ। ଯଦି ଜଣେ ଯାତ୍ରୀ ନିର୍ଦ୍ଧାରିତ ଶୁଳ୍କ ଦେଇ ନପାରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କୋର୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ତେବେ ନିୟମ ଅନୁଯାୟୀ ଅନ୍ୟ କାହା ନାମରେ ଜାରି ହୋଇଥିବା ଟିକେଟ୍ ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି କ୍ଷେତ୍ରରେ ଟିକେଟ୍ ଜବତ ହୋଇପାରେ। ଯାତ୍ରୀମାନଙ୍କୁ ସର୍ବନିମ୍ନ 500 ସହିତ ଭଡ଼ା ଏବଂ ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ରେଳବାଇ ବିଶ୍ୱାସ କରେ ଯେ ଏହା ସଂରକ୍ଷିତ ଟିକେଟ୍ ଅପବ୍ୟବହାରକୁ ରୋକିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।